ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ସରକାର। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ସେଭଳି ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ।
ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ। ତେଣୁ ଆସନ୍ତା 6 ତାରିଖରେ ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ 6 ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ। ସୁଭଦ୍ରା ସେ ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଆମେ ଯେଉଁମାନେ ଇଏ ବିଭାଗରେ ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, 8 ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ ଆସିବା ଏବଂ କୋଟିଏ ମହିଳାଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ରହୁଛନ୍ତି। ଅଜେଶ, ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଏକାଥରେ ଟଙ୍କା ମିଳିବ ତିନୋଟି କିସ୍ତିର, ତାହା ଟିକେ ପ୍ରାୟତଃ ଦ୍ୱନ୍ଦ୍ୱ ରହୁଛି ଲୋକଙ୍କ ଭିତରେ ଯେ ଏକାଥରେ କେମିତି ଟଙ୍କା ଦିଆଯିବ। ତା ସହିତ ମାର୍ଚ୍ଚ 31 ରହୁଛି ଡେଡଲାଇନ୍ ଆବେଦନର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଦିଆଯିବ, ଅର୍ଥାତ୍ ଦେଖିବେ ଚତୁର୍ଥ ପର୍ଯ୍ୟାୟ ଦିଆସରିଛି, 98 ଲକ୍ଷ ପାର କରିସାରିଛି। କିନ୍ତୁ ଏଇ ପଞ୍ଚମ ପର୍ଯ୍ୟାୟରେ 1,70,000 ମହିଳାଙ୍କୁ ଦିଆଯିବ, ଯାହାକି ଶେଷ ପର୍ଯ୍ୟାୟ ମଧ୍ୟ କୁହାଯାଉଛି। ଏବଂ ଦେଖିବେ ପ୍ରଥମ କିସ୍ତିର ଯେଉଁମାନେ ମାର୍ଚ୍ଚ 6 ସୁଦ୍ଧା ପାଇଯିବେ, ସେଇ ସମସ୍ତଙ୍କୁ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଦିନକ ପରେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ସେ ସମସ୍ତେ ପାଇବେ। ଅର୍ଥାତ୍ 1 କୋଟି ଭଳି ଯେଉଁ ଛୁଇଁଯିବ ମାର୍ଚ୍ଚ 6ରେ, ସେଇ 1 କୋଟି ମହିଳାଙ୍କୁ ଏକକାଳୀନ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆଉ ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା ଯେ ଏକକାଳୀନ ଯେଉଁ ତିନିଟି କିସ୍ତିରେ 15,000 ଟଙ୍କା କେମିତି ପାଇବେ, ସେମାନଙ୍କ କଥା ହେଉଛି ଯେଉଁମାନେ ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଦେଖିବେ ପ୍ରଥମ କିସ୍ତି ପାଇସାରିଥିବେ, କିନ୍ତୁ ୟାର ଭିତରେ ଅନେକ ଯେଉଁମାନେ ରହିଛନ୍ତି ବାହାରେ କିଏ ରହିଛନ୍ତି, ଏବେ ସୁଦ୍ଧା ମଧ୍ୟ ଆବେଦନ କରିପାରିନାହାନ୍ତି, କୌଣସି କାରଣବଶତଃ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସାମିଲ ହୋଇପାରିନାହାନ୍ତି ଯୋଜନାରେ। ତେଣୁ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରଖାହେଇଛି। ଅର୍ଥାତ୍ ପ୍ରଥମ କିସ୍ତିର ଆବେଦନ ପାଇଁ ଏବେ ଦେଖିବେ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରହିଛି। ସେଇ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, କାରଣ ସେତେବେଳକୁ ଦ୍ୱିତୀୟ କିସ୍ତି ମିଳିସାରିଥିବ। ପ୍ରଥମ କିସ୍ତି ମାର୍ଚ୍ଚ 6 ସୁଦ୍ଧା ଶେଷ ସମୟ ରହିଛି, ସେତେ ମିଳିସାରିଥିବ, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିଥିବ, ତେଣୁ ସମୟ ନଥିବ। ତେଣୁ ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିବେ, ସେମାନଙ୍କୁ ପରବର୍ତ୍ତୀ ରକ୍ଷାବନ୍ଧନରେ ଏକକାଳୀନ ତିନିଟି କିସ୍ତି, ଅର୍ଥାତ୍ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ରକ୍ଷାବନ୍ଧନ ଯେଉଁ ତୃତୀୟ କିସ୍ତି ମିଳିବ, କାରଣ ବର୍ଷକୁ ଦୁଇଟି କିସ୍ତିରେ ମିଳିବା କଥା, ତେଣୁ ରକ୍ଷାବନ୍ଧନକୁ ଯେଉଁ ତୃତୀୟ କିସ୍ତି ମିଳିବ, ତେଣୁ ଏକକାଳୀନ ସେମାନେ 15,000 ଟଙ୍କା ପାଇବେ। ତେଣୁ ସେମାନଙ୍କ ସଂଖ୍ୟା କମ୍ ରହିବ, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ କୋଟିଏ ସରକାର ଟାର୍ଗେଟ ରଖିଥିଲେ ସେ କୋଟିଏ ସଂଖ୍ୟା ମଧ୍ୟ ଛୁଇଁ ସାରିଲାଣି। କିନ୍ତୁ ଯେଉଁ ଅଳ୍ପ କିଛି ବାକି ରହିଛନ୍ତି ଏବଂ ଯେଉଁମାନେ ମଧ୍ୟ ଆବେଦନ କରିଛନ୍ତି ସେମାନଙ୍କର ମଧ୍ୟ ରିଜେକ୍ଟ ହୋଇଯାଇଛି କୌଣସି କାରଣ ପାଇଁ, ସେମାନେ ଏବେ ବି ଅପେକ୍ଷାରେ ଅଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ ମଧ୍ୟ ଚାଲିଛି। ସେଇ ତମାମ ଯେଉଁମାନେ ରହିଛନ୍ତି ମହିଳାମାନେ, ସେମାନେ ଏକକାଳୀନ ତିନିଟି କିସ୍ତିରେ 15,000 ଟଙ୍କା ପାଇବେ ପରବର୍ତ୍ତୀ ରକ୍ଷାବନ୍ଧନ। ଅର୍ଥାତ୍ ଦେଖିବେ ମାର୍ଚ୍ଚ 8ରେ ରହିବ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ପରବର୍ତ୍ତୀ ରକ୍ଷାବନ୍ଧନର ଯେଉଁ କିସ୍ତିଟା ମିଳିବ ସେହି ସମୟରେ ସେମାନେ ତିନିଟି କିସ୍ତିରେ ଏକକାଳୀନ ପାଇବେ। ତେଣୁ ବର୍ତ୍ତମାନ ଦେଖିବେ ଯେଉଁ କୁହାଯାଉଥିଲା 1 କୋଟି ମହିଳା, କାରଣ ମାର୍ଚ୍ଚ 6ରେ ଦିଆଗଲା ପରେ ଯେଉଁ ପଞ୍ଚମ ପର୍ଯ୍ୟାୟ, ତେଣୁ ପ୍ରାୟ 1 କୋଟି ମହିଳା ମଧ୍ୟ ଛୁଇଁଯିବ।
ଅଜେଶ, ଆଉ ଗୋଟିଏ ଛୋଟ କଥା, ଯେତେବେଳେ ଏଇ ଯେଉଁ କହୁଛନ୍ତି ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, 1,70,000 ମହିଳାଙ୍କ ଆକାଉଣ୍ଟକୁ 5 ଲକ୍ଷ 5,000 ଟଙ୍କା ଲେଖାଯିବ, ତାହା ହେଉଛି ପଞ୍ଚମ ପର୍ଯ୍ୟାୟ ଟଙ୍କା।
ଚାରିଟି ପର୍ଯ୍ୟାୟରେ 98 ଲକ୍ଷ ମହିଳାଙ୍କୁ ମଧ୍ୟ ଦିଆଯାଇଛି। ସେପ୍ଟେମ୍ବର 17ରେ ଦେଖିବେ ପ୍ରଥମ ପର୍ଯ୍ୟାୟ ଟଙ୍କା ଯେତେବେଳେ ଗଲା, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ତିନିଟି କାର୍ଯ୍ୟକ୍ରମ, ମୟୂରଭଞ୍ଜ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସୁନ୍ଦରଗଡ଼, ଏଭଳି ତିନିଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ 98 ଲକ୍ଷ ମହିଳାଙ୍କୁ ମଧ୍ୟ ଯୋଡ଼ାଯାଇ ସାରିଛି। ଏବଂ ଯେହେତୁ ଆହୁରି ଅନେକ ମହିଳା ଥିଲେ ଯେଉଁମାନଙ୍କର NPCI clearance ନଥିଲା, କିଛି ବାଧକ ସାଜୁଥିଲା, ଡକ୍ୟୁମେଣ୍ଟ ବାଧକ ସାଜୁଥିଲା, ଯେଉଁମାନଙ୍କର ସବୁକିଛି ଡକ୍ୟୁମେଣ୍ଟ ଠିକଠାକ ନଥିଲା, ତେଣୁ ସେମାନଙ୍କର ସବୁକିଛି କ୍ଲିୟର ହେଲା ପରେ
କୋଟିରୁ ଅଧିକ ଛୁଇଁଛି ସୁଭଦ୍ରା ମ୍ୟାଜିକ୍ ନମ୍ବର। ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଅଜେଶ ଯୋଡ଼ି ହୋଇଥିଲେ, ଯେ ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ ଯେ।